ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀଙ୍କୁ ନେଇ ଚର୍ଚ୍ଚା ଓ ବିବାଦ ଥମିବାର ନାଁ ଧରୁନି। ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ନେବା ପରେ ରାଜ୍ୟରେ ଅପରାଜିତାଙ୍କ ଦବଦବା ବଢ଼ିଥିବା ଚର୍ଚ୍ଚା ହେଉଛି। ବିଭିନ୍ନ ପ୍ରମୁଖ କାର୍ଯ୍ୟକ୍ରମରେ ଅପରାଜିତାଙ୍କୁ ରାଜ୍ୟ ସଭାପତିଙ୍କ ସହ ଦେଖିବାକୁ ମିଳୁଛି। ଏପରିକି ଖାଲି ସେତିକି ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଅପରାଜିତା ନିଜର ପ୍ରଭାବ ବିସ୍ତାର କରୁଛନ୍ତି। ଜାତୀୟ ସଭାପତି ଜେପି ନଡ୍ଡାଙ୍କୁ ନିଜର ଚତୁର୍ଥ ବର୍ଷର ରିପୋର୍ଟ କାର୍ଡ ଦେଇ ଅପରାଜିତା ଚର୍ଚ୍ଚାରେ ରହିଥିଲେ। ଏପରିକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ସମୟରେ ଅପରାଜିତାଙ୍କୁ ତାଙ୍କ ପାଖେ ପାଖେ ଦେଖିବାକୁ ମିଳିଥିଲା। ସେପଟେ ମନମୋହନଙ୍କ ନୂଆ ଟିମ୍ରେ ମଧ୍ୟ ଅପରାଜିତାଙ୍କୁ ଉପସଭାପତି ଦାୟିତ୍ୱ ମିଳିଛି। କିନ୍ତୁ ଏସବୁ ଭିତରେ ମଧ୍ୟ ଖୋଦ୍ ନିଜ ସଂସଦୀୟ କ୍ଷେତ୍ରରେ ଅପରାଜିତାଙ୍କୁ ଜୋରଦାର ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ଆଗକୁ ଦେଶର ସାଧାରଣ ନିର୍ବାଚନ ଥିବାରୁ ଅପରାଜିତା ନିଜ ସଂସଦୀୟ କ୍ଷେତ୍ର ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ବହୁ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, କିନ୍ତୁ ବହୁ ସ୍ଥାନରେ ତାଙ୍କୁ ବିରୋଧ ହେଉଛି। ଏହି କ୍ରମରେ ନୟାପଲ୍ଲୀ ବେହେରା ସାହିରେ ଅପରାଜିତାଙ୍କୁ ବିରୋଧ କରାଯାଇଛି। ଅଞ୍ଚଳ ବୁଲିବାକୁ ଆସିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ପ୍ରଶ୍ନବାଣରେ ଅତିଷ୍ଠ କରି ପକାଇଛନ୍ତି। ନିର୍ବାଚନକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ଏଯାଏ ସେ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏକ ଆପାର୍ଟମେଣ୍ଟରେ ସାଂସଦ ପଶିଯିବା ପରେ ମଧ୍ୟ ଫାଟକ ସମ୍ମୁଖରେ ଲୋକେ ନାରାବାଜି କରିଛନ୍ତି। କିଛିଦିନ ପୂର୍ବରୁ ମଧ୍ୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଅନ୍ୟ ଏକ ଅଞ୍ଚଳରେ ଖୋଦ୍ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଅପରାଜିତାଙ୍କୁ ବିରୋଧ କରିଥିଲେ, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଅପରାଜିତା ଆସନ୍ତା 2024 ନିର୍ବାଚନରେ ପୁଣି ଥରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହେବେ ବୋଲି ଆଲୋଚନା ହେଉଛି, କିନ୍ତୁ ତାଙ୍କୁ ବିଭିନ୍ନ ସ୍ଥାନରେ ବିରୋଧ ଅଡ଼ୁଆ ସ୍ଥିତି ସୃଷ୍ଟି କରିଛି। ସେପଟେ 2019 ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କଂଗ୍ରେସ ନିଜ ପ୍ରାର୍ଥୀ ଦେଇନଥିଲା। ସିପିଆଇଏମ୍ ସହ ମେଣ୍ଟ କରିଥିବାରୁ ସିପିଆଇଏମ୍ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ଦେଇଥିଲା। ତେଣୁ ଅପରାଜିତାଙ୍କ ବିଜୟ ପାଇଁ ଏହା ବାଟ ଖୋଲିଥିଲା ବୋଲି ଚର୍ଚ୍ଚା ହୁଏ। ସେପଟେ ଅପରାଜିତାଙ୍କର ନିଜସ୍ୱ ଲୋକପ୍ରିୟତା ମଧ୍ୟ ରହିଛି, କିନ୍ତୁ ଏବେ ଶାସକ ବିଜେଡିକୁ ଅପରାଜିତା ବିଭିନ୍ନ ପ୍ରସଙ୍ଗରେ ଘେରୁଛନ୍ତି। ସେପଟେ ବିଜେଡି ବିଜେପି ସମ୍ପର୍କ ନେଇ ଆଲୋଚନା ଏବେ ଜୋର ଧରିବା ସହ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ 5ଟି ସଚିବଙ୍କୁ ଦେଖିବାକୁ ମିଳିଥିଲା। ଯେଉଁ 5ଟି ସଚିବଙ୍କୁ ଅପରାଜିତା ଟାର୍ଗେଟ କରୁଥିଲେ, ସେ ଖୋଦ୍ ଅମିତ ଶାହାଙ୍କ ପାଖରେ ମଞ୍ଚରେ ରହିଥିଲେ। ତେଣୁ ଆଗକୁ ଅପରାଜିତାଙ୍କ ରାଜନୈତିକ ଭାଗ୍ୟ କ'ଣ ହେବ, ତାକୁ ନେଇ ଆଲୋଚନା ଜୋର ଧରିଛି। ସେପଟେ ଅପରାଜିତାଙ୍କ ଆଭିମୁଖ୍ୟ କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।